ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନକୁ। ଇଏ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ବିସ୍ଫୋରଣ, ଇଏ ସମଗ୍ର ଦିଲ୍ଲୀକୁ ନୁହେଁ, ଇଏ ସମଗ୍ର ଦେଶକୁ ବର୍ତ୍ତମାନ ଦୋହଲାଇ ଦେଇଛି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ପ୍ରକୃତରେ ଇଏ ବିସ୍ଫୋରଣ ପଛର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସର କହିବା କଥା ଯାଞ୍ଚ ଚାଲିଛି, ଯେତେବେଳେ ଯାଞ୍ଚର ରିଜଲ୍ଟ କ'ଣ ଆସିବ ତାହାକୁ କୁହାଯିବ। କିନ୍ତୁ ଇଏ କର୍ଣ୍ଣେଲ ମହାପାତ୍ର, ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ, ଗୋଟେ ଟେରରିଷ୍ଟ ଆଟାକ୍ ହୋଇଥାଇପାରେ କି? ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି କର୍ଣ୍ଣେଲ ମହାପାତ୍ର?
ଏ ନିଶ୍ଚୟ ଏକ ଟେରରିଷ୍ଟ ଆଟାକ୍, କାରଣ ଗତ କାଲି ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ମାନଙ୍କୁ ଧରାଗଲା ଏବଂ ଆଜି ମଧ୍ୟ ସାହାରାନପୁରରେ ଏବଂ ଅନ୍ୟାନ୍ୟ ଫରିଦାବାଦରେ ଯେଉଁଭଳି ଅଘଟଣ ଘଟିଲା ଏବଂ ସେ ଯେଉଁ RDX ମଧ୍ୟ ଜବତ କରାଗଲା ଏବଂ ଦୁଇ ଜଣ ଡକ୍ଟର ମଧ୍ୟ ସେଥିରେ ସାମିଲ ଥିବାର ଜଣାଗଲା, ଯେଉଁମାନେ କି ISIS ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କର ଲିଙ୍କ ମଧ୍ୟ ଜଣାପଡ଼ିଲା। ତେଣୁ ଆ ପରେ ଆଜି ଯେଉଁ ଲାଲକିଲ୍ଲାରେ ଯେଉଁ ପ୍ରକାର ଅଘଟଣ ଘଟିଛି ଏବଂ ଯେଉଁ କାର ବ୍ଲାଷ୍ଟ ହେଇଛି, ଏଥିରେ ନିଶ୍ଚିତ ଭାବେ ଆତଙ୍କବାଦୀ ସଂଗଠନ ନିଶ୍ଚୟ ସାମିଲ ରହିଥିବାର ମିଳୁଛି, ଆଭାସ ମିଳୁଛି। କାରଣ ଯଦିଓ ଏଠି ପୁରା ଇନକ୍ୱାରି ହେଇନାହିଁ, କାରଣ ଏଥିରେ 9 ଜଣ ଏପର୍ଯ୍ୟନ୍ତ ଅନଅଫିସିଆଲି ମୃତ ବୋଲି ଯଦିଓ ଘୋଷଣା କରାଯାଏ ନାହିଁ ତ ଜଣାପଡୁଛି, ଏବଂ 27 ଜଣ ଇଞ୍ଜୁର୍ଡ ହେଇଛନ୍ତି ଏବଂ ତା ଭିତରୁ 7 ଜଣ କ୍ରିଟିକାଲି ଇଞ୍ଜୁର୍ଡ ମଧ୍ୟ ଜଣାପଡୁଛି। ତେଣୁ ଦିଲ୍ଲୀ ପୋଲିସ, NIA, NSG ଏସବୁ ତାଙ୍କର ଇନଭେଷ୍ଟିଗେସନରେ ଲାଗିଛନ୍ତି। ଆଉ କୋଉ ପ୍ରକାର ବିସ୍ଫୋରକ ବ୍ୟବହାର ହେଇଛି, ହେଇଛି କି ନାହିଁ, କେତେ ପରିମାଣରେ ହେଇଛି, ଇଏ ମଧ୍ୟ ଜଣାପଡ଼ିନାହିଁ। କାରଣ ଯାହା କିଛି ସମୟ ପୂର୍ବରୁ ଦିଲ୍ଲୀ କମିଶନରେଟ ପୋଲିସ ପକ୍ଷରୁ ଦିଆଯାଉଥିଲା ବକ୍ତବ୍ୟ ଯେ ରେଡ୍ ଲାଇଟ୍ ପାଖରେ ଗୋଟେ କାର ଯାଇକି ଅଟକିଥିଲା ଏବଂ ସେଇଟା ବିସ୍ଫୋରଣ ହେବା ଫଳରେ ପ୍ରାୟ 8ରୁ 9ଟି ଗାଡ଼ି ପାଖାପାଖି ଉଡ଼ି ଯାଇଥିଲା। କେତେ ଦୂରକୁ ପ୍ରାୟ 50 ଫୁଟ, 40 ଫୁଟ କିଛି ତାର ସମ୍ଭାବନା ନାହିଁ। ତେଣୁ ଇଏ ଯୋଉ ସମ୍ବାଦ ଆସୁଛି, ଯଦିଓ ଇନଭେଷ୍ଟିଗେସନ ସରିଲା ପରେ କିଛି ଘଣ୍ଟା ପରେ ତାର ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବୋଲି ଆମେ ବିଚାର କରିବା, କାରଣ ଏହା କେବଳ ନର୍ମାଲ ଲୋକ ଦ୍ୱାରା ବା ଜଣେ ଦି ଜଣ ଏଥିରେ ସମ୍ପୃକ୍ତ ଥିବା କଥା ନିଶ୍ଚୟ ଜଣା ପଡୁନାହାନ୍ତି। ନିଶ୍ଚୟ ଗୋଟିଏ ବଡ଼ ଧରଣର କାର୍ଯ୍ୟକଳାପ ଘଟିବାକୁ ଥିଲା ବା ହଉଛି, ଯାହାଫଳରେ ୟୁପି, ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି। ତେଣୁ ଇଏ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ସହିତ ସମ୍ପୃକ୍ତି ଥିବାର ଜଣାପଡୁଛି, କିନ୍ତୁ ଯଦିଓ ଅଫିସିଆଲି କିଛି
ଏବଂ ଇଏ କର୍ଣ୍ଣେଲ ମହାପାତ୍ର, ଇଏ ଯେତେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଏବେ ଦେଖନ୍ତୁ ଇଏ ଦିଲ୍ଲୀ ପୋଲିସ ତରଫରୁ ମଧ୍ୟ କୁହାଯାଇଛି ଏତେ ଭୟଙ୍କର ବିସ୍ଫୋରଣ ଯେଉଁଥିରେ କି 8ରୁ 9ଟି ଗାଡ଼ି ପୁରାପୁରି ଦେହସ ନହେସ ବା ଉଡ଼ି ଯାଇଥିଲା।